ହାଇ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଜି ମୁଁ ଗଡ଼ରେଜ ସଜାଡ଼ି ନେଉଛି। ବହୁତ ଦିନ ହେଲାଣି ଗଡ଼ରେଜ ମୁଁ ସଜାଡ଼ିନି, ତ ସବୁ ଜିନିଷପତ୍ର ଏପଟ ସେପଟ ହେଇଯାଇଛି। ତ ଆଜି ମୁଁ ଟିକେ ତାକୁ ଭଲକି ସଜାଡ଼ିକି ରଖିନେବି। ତ ଏଠି ଯେତେ ଆଗ ଫାଷ୍ଟ ଜିନିଷ ଗୁଡ଼ା ଅଛି ସବୁ କାଢ଼ି ନେଉଛି। କାଢ଼ି ନେଲା ପରେ ଏଠି ମୁଁ ଯେଉଁ ପେପର୍ ଦେଇଛି ତାକୁ ବି ଟିକେ କାଢ଼ି ନେଇକି ଝାଡ଼ି ଦେବି। ତ ଝାଡ଼ିଲା ପରେ ପୁଣି ମୁଁ ପେପର୍ ପକାଇକି ପୁଣି ସଜାଡ଼ି ନେବି। ତ ମୁଁ ଏଠି ଝାଡ଼ିଲା ବେଳେ ଝିଅ ସେଠି କଣ୍ଢେଇକି ଧରିକି ଜବର ମାନେ ସବୁ ଜିନିଷ ଖାଲି ଏପଟ ସେପଟ କରିଦେଉଛି। ତ ସବୁ ଜିନିଷ ବି ନେଇକି ନେଇଯାଉଛି, ନେଇକି ପଳାଉଛି। ତ ଏଠି ମୁଁ ଯେତେ ସବୁ ଅଛି ଜିନିଷପତ୍ର ସାଇଜ୍ ସଜାଡ଼ିକି ରଖିନେଉଛି। ମୋର ଯାହା ବି ଏକ୍ସଟ୍ରା କିଛି ଜିନିଷ ଥିଲା ସେସବୁକୁ ବି ମୁଁ କାଢ଼ି ନେଇଗଲି। ତ ଏଠି ମୁଁ ଭ୍ୟାନିଟି ବି ରଖି ନେଉଛି। ଜିନିଷ ସବୁ ସଜାଡ଼ି ସାରିଲି। ତ ଆପଣମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି ମୋ ଗଡ଼ରେଜରେ। କେବେ ତ ଆପଣମାନଙ୍କୁ ମୁଁ ଦେଖେଇନଥିଲି। ତ ଏଠି ମୋର ଉପରଟାରେ ଯେତେକ ସବୁ ଶାଢ଼ୀ ଅଛି ସେସବୁ ଅଛି। ତ ସାଇଡ଼ରେ ଚୁଡ଼ି ବି ରଖିଛି, ଡବା ଯେତେକ ସାଇଡ଼ରେ ଅଛି। ତ ସଜାଡ଼ି ସାରିଲା ପରେ ଗଡ଼ରେଜ ମୋର ଏମିତି ହିଁ ଲୁକ୍। ତ ଏଠି ମୁଁ ଗାଧେଇକି ଆସି ସାରିଲା ପରେ ଠାକୁର ପୂଜା କରିନେଇଛି। ତ ଏଠି ମୁଁ ଭାତକୁ ବି ବସେଇ ଦେଇଛି ଚୁଲିରେ, ତ ଭାତ ବି ବସେଇଛି। ଏଠି ମୁଁ ଆଳୁବାଇଗଣ ଭଜା କରିବି। ତ ଏଠି ବାଇଗଣକୁ କାଟି ନେଉଛି। ଆଜି ବେଶୀ କିଛି ତ ଖାଇବା ହେବନି, ବାସ୍ ଖାଲି ବାଇଗଣ ଆଳୁ ଭାଜି ନେବି ଆଉ ଶାଗ କରିବି। ତ ବାସ୍ ସେତିକି ହିଁ ଆଜି ରୋଷେଇ ହେବ, ଆଉ ବେଶୀ କିଛି ତ ଆଜି କରିବାର ନାହିଁ। ତ ଏଠି ମୁଁ ସବୁ ପନିପରିବାକୁ କାଟି ନେଇଯାଉଛି। କାଟି ନେଇଗଲା ପରେ ଏଠି ମୁଁ ଭଜାଟା ବସେଇବି, ତାପରେ ଶାଗ କରିନେବି। ଡାଲିଟା ବସେଇ ନେଇଛି, ତ ଫୁଟେଇବି।
ତ ଭାତଟା ହେଇଗଲା, ତାକୁ ଛାଣିକି ରଖିନେଲି। ଏଠି ଭଜା ବସେଇ ଦେଉଛି। ତ ଏଠି ମୁଁ ତେଲ ଦେଇ ନେଇଛି, ପଞ୍ଚ ଫୁଟଣ ଦେଇଛି, କଞ୍ଚା ଲଙ୍କା ଦେଇଛି, ଗୋଟେ ପିଆଜ ଗୋଟେ କାଟିକି ଦେଇଛି। ତାପରେ କାଟିକି ଦେଲା ପରେ ପିଆଜ ହେଇଗଲା ପରେ, ଭାଜି ହେଇଗଲା ପରେ ଆଳୁ ବାଇଗଣକୁ ପକାଇ ଦେଇଛି। ତ ତାକୁ ଟିକେ ଏପଟ ସେପଟ କରିଦେଇକି ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ, ଜିରା ଗୁଣ୍ଡ ଦେଇ ଦେଇଛି। ତ ତାପରେ ଲୁଣ ଦେଇକି ପାଣି ଦେଇ ଦେଇଛି, ତାପରେ ଘୋଡ଼େଇ ଦେଇଛି। ସେଠି ଭଜା ହେବା ଭିତରେ ମୁଁ ଏଠି କଟା ଶାଗ କରିନେବି। ତ ଏଠି ମୁଁ ଶାଗକୁ କାଟି ନେଉଛି ପୁରା ଛୋଟ ଛୋଟ କରିକି। ତ ଏଠି ମୁଁ କାଟିବା ଭିତରେ ମୋ ଝିଅ ସେଠି ବାହାରେ କାନ୍ଦୁଥିଲା। ତ ତାକୁ ମୁଁ ଯେତେ କହିଲେ ବି ସେ ଶୁଣୁନି, ସେ ବାହାରେ ରହିକି କାନ୍ଦୁଛି। ତ ଏଠି ମୁଁ ଶାଗଟାକୁ ଜଲ୍ଦି କାଟି ନେଉଛି। ଭଜା ମୋର ହେଇଗଲାଣି। ଭଜା ହେଇଗଲା। ତ ଏଠି ମୁଁ ଶାଗଟା ବସେଇ ନେଉଛି। କଡ଼େଇ ବସେଇଲା ପରେ ଏଠି ପାଣି ଦେଲି। ପାଣିଟା ଟିକେ ତାତିଗଲା ପରେ ଏଠି ଯେତେକ ଯେଉଁ ମୁଁ ପରିବା କାଟିଥିଲି, ତ ତାକୁ ଦେଇନେଲି। ସେ ଟିକେ ସିଝିଗଲା ପରେ ଏଠି ମୁଁ ଶାଗ ପକାଇ ନେଉଛି। ତ ତାକୁ ଟିକେ ମୁଁ ଏପଟ ସେପଟ କରିଦେବା ଭିତରେ, ସେ ଶାଗ ସିଝିଲା ଭିତରେ ଏଠି ମୁଁ ଡାଲିଟା ବସେଇଥିଲି ଗ୍ୟାସ୍ରେ, ତ ତାକୁ ମୁଁ ଫୁଟେଇ ନେଉଛି। ଏଠି ତେଲ ଦେଇ ନେଇଛି, ତାପରେ ଜିରା ଦେଇଛି, ଶୁଖିଲା ଲଙ୍କା 2-3ଟା ଦେଇଛି। ତ ଏଠି ମୁଁ ପିଆଜ ଦେଇନେଲି, ତାପରେ ଭୃସୁଙ୍ଗା ପତ୍ର ଦେଇଦେଲି। ତ ଏଠି ଦେଲା ପରେ ପିଆଜଟା ଟିକେ ହେଇଗଲା ପରେ ମୁଁ ଏଠି ଡାଲିଟା ଫୁଟେଇ ଦେବି। ଡାଲିଟା ଫୁଟେଇ ସାରିଲି। ତ ଏଠି ମୁଁ ଯେଉଁ ଶାଗଟା ବସେଇଥିଲି, ସେ ଶାଗଟା ସିଝିଗଲାଣି। ତ ଏଥିରେ ମୁଁ ବିରି ଆଉ ଚାଉଳ ତାକୁ ଭାଜିକି ଗୁଣ୍ଡ କରିକି ରଖିଥିଲି, ତ ତାକୁ ଏବେ ପକେଇ ନେଲି। ପକେଇ ନେଇଗଲା ପରେ ସେ ଶାଗ ହେଇଗଲାଣି। ତ ତାକୁ ଏଠି ମୁଁ ଏବେ ଫୁଟେଇ ଦେବି। ତ ଏଠି କଡ଼େଇ ଗରମ ହେଇଗଲା ପରେ ତେଲ ଦେଇନେଲି। ତେଲ ଦେଇନେଲା ପରେ ଏଠି ମୁଁ ଟିକେ ଜିରା ନେଇ ଦେଇଦେବି। ତ ଏଠି ଶୁଖିଲା ଲଙ୍କା ବି ଦେଇ ନେଉଛି। ତାପରେ ଏଠି ମୁଁ ରସୁଣ ପକାଇ ନେବି, ତାପରେ ପିଆଜକୁ ବି ପକାଇ ନେବି। ସେ ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ଶାଗ ପକାଇଦେବି। ତ ରୋଷେଇବାସ ସରିଗଲା ପରେ ମୁଁ ଏଠି ଭାତ ଖାଇବା ପାଇଁ ବସିଛି। ତ ଏଠି ମୁଁ ଆଜି ପଖାଳ ଭାତ ଖାଉଛି। ଏଠି ଶାଗ ନେଇଛି, କଟା ଶାଗ ଯେଉଁ କରିଥିଲି, ଆଳୁବାଇଗଣ ଭଜା, ଆଉ ଏଠି ବାଇଗଣ ନେଇଛି, ଭେଣ୍ଡି ନେଇଛି, ଲେମ୍ବୁ ନେଇଛି, ତ ପିଆଜ ନେଇଛି, କଞ୍ଚା ଲଙ୍କା ଦେଇକି ପାଗ ବନାଉଛି ତା'ର ଚକଟାଟା। ତାକୁ କଲା ପରେ ମୁଁ ଏଠି ଖାଇନେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ତ ଆଜି ତ ମୋର ଏଇଠି ହିଁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଆଉ ଆଗକୁ ଆଉ ବ୍ଲଗ୍ ଦେଇପାରିଲିନି, ତ ଭିଡ଼ିଓ ସୁଟ୍ କରିପାରିଲିନି। ତ ଏଠିକି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।